ରହିବୁ ରହିବ ଫଟୋ ଦେବି। ପପୁ ପପୁ।
ଧର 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 ଧର, ଏମିତି ହାତରେ ଧର, ବେକରେ ପକା।
କିଏ ଗୋଟେ ବାହାରୁ ଆସିଥିଲା କି ଆଙ୍କରିଂ କରିବାକୁ?
ଆମ କିଏ ଗୋଟେ ଡାକିଥିଲା ତାକୁ, କୋଉ ସ୍କୁଲ ସାର୍ ଗୋଟେ।
ଅଫ୍ ସାଇଡ୍ ହେଲାଣି ଗାର।
କହିଥିଲେ ଆସିବେ ବୋଲି ଆଉ।
ସବୁ କଲ୍ କଲି, ମୁଁ ଆଉ କଣ କରିବି?
ପାସ୍ ଦେ।
ଆରେ ଗୋଲି ନାହିଁ ରେ ଭାଇ।
ପିଲା
ଗୋଲି ନାହିଁ ରେ ଭାଇ, ଗୋଲି ନାହିଁ ରେ ଭାଇ। ଖେଳୁନି।
ସୌମ୍ୟ ସରକାର ରେଷ୍ଟଟା।
ଦେଖ ରେ ଭାଇ, ପାଣି ମିଳିଛି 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 ମିଳିଛି। ଓହୋ।
ଦୌଡ଼ିକି ପାଖକୁ ପଳେଇଲେ ଡରିଯିବ ସେ।
ବଢିଆ ବଢିଆ ବଢିଆ, ଦେ ବାଜୁ ଘୁମା ବାସ୍। ହଁ। ବଢିଆ, ଆସ୍ତେ ଗଲେ ବାସ୍।
ଛୋଟ ପିଲା ବି ଦୌଡ଼ୁଛନ୍ତି।
ଠିକ ସେ ଚାନ୍ସ ଦେଇପାରୁନାହାନ୍ତି।
ପୁରା ଦେନି ଗୋଲି ହେଲେ ତ ଆଗରେ।
ତିନି ଜଣ କଣ ଯିବା ଦରକାର? ପିଲାକୁ ରହିବା ଜଣେ ଯାଇକି ଲାଗିବ।
ଆଲୋକ ପଛକୁ ଯାଅ, ଅଫସାଇଡ୍ ହବ, ଅଫସାଇଡ୍ ହବ।
ଦାସ। ହେ।
ଆଣବେ। ଏଇ।
ପୁରା ମାଇଲା। ମଦକୁ ପୁରା ଆଲର୍ଜି ମୋର, ଦେଖିଲା ମାନେ ମୋ ଦେହ ଦେଖିଲେ ମୋ ଦେହ ନାହିଁ ହେଇଯାଉଛି।
ମଦ ନାଇଁ ରେ। ଆଉ ଅଛି ସବୁ ଚାକିରି ବାକିରି କରିବ।
ଆଉଟ।
ବଲ୍ କାହିଁ?
ଏଇଲା।
ଲାଇନ ଦେବେ। ଦୀପା ଫ୍ଲାଗଟା, ଛୋଟ ଫ୍ଲାଗଟା ଧଇଲା ନହବା କାମଟା କଲେ।
ଛୋଟ ଫ୍ଲାଗ ଧଇଲାଣି ମାନେ?
ଏଇରା ଧରିକି ଉନ୍ମୋଚନ ହବ ଆଜି ଫ୍ଲାଗ।
କୋଉ ଫ୍ଲାଗ?
ଛୋଟ ଯୋଉ ତିରଙ୍ଗା ଫ୍ଲାଗ।
ଉନ୍ମୋଚନ ହବ ଧର। ସେଇଟା ଉନ୍ମୋଚନ କହିଲା।
ଏଇରା କଣ ପାଇଁ ଜାଣି କରିବ କାମ ଏଇରା?
କଣ କହୁଛି ସେଇଟା କରିବା।
ଲୋଚନ ଗୋଟା ଦୌଡୁଛି।
ହଁ, ସେ ଦୌଡ।
ନା। ଠିକ ଚାଲିଛି।
ହଁ, ଏଇ ନେ ଭାଇ।
ଏ ନେ ନେ। ଦେ ଦେ।
ଆଉଟ।
Out out.
Out.
ଦୀପା।
ବଢିଆ ବଢିଆ ବଢିଆ।
ଇଆଡୁ ଇଆଡୁ।
ସପୋର୍ଟ କଲେ ହବ ନା, ଗୋଟେ ପିଲା ନେଇକି ଯିବ ମାରିବ।
ହେ।
ହଁ ବେ, ଦୌଡ଼େ। ହଁ, ଦୌଡ଼ିଲା କଣ ପାଇଲା ବଲ୍।
ହୁଁ।
ବଢିଆ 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 ବଢିଆ।
ମାଗେ ଗୋଲ ହେଇଛୁ କି?
ନାଇଁ, ବାହାରେ ଗଲା।
ଉଡ଼ି ଯାଉଛି।
କି ଚଟଟା।
ଓ, ମିଳିଛି ରେ, ମିଳିଛି ରେ, ମିଳିଛି।
ଏଇଟା ଗୋଟେ ପିଲା ଦରକାର। ଯାହା ବଲଟା ପଳେଇଲା ତ ଇଆଡ଼େ।
ତଳର ତ।
ତିନିଟା ଚାରିଟା ଗୋଲ ଆଗ ଦେଇ ଦେଇଥିବୁ, ଆକୁ ବାକି ରଖିଦେବୁ।
ଖାଲି ବାଡେ ଉଡେଇବ।
ଖାଲି ଉଡ଼େଇବେ ତ।
ଖାଲି ଆଉଟ୍ କରିବୁ।
ଖାଲି ଆଉଟ୍ କରିବୁ। ଯଦି ସେତେବେଳେ ଆଉଟ୍ କାଉଣ୍ଟିଂ ହୁଅନ୍ତା, ଆଗରେ କେତେ ଆଉଟ୍ ହୁଅନ୍ତା, ଠିକ୍ ଖୋଜୁଥିବେ।
ହଁ।
ଦେଖୁନୁ, ମାରିଦେବ ଦେଖ।
ନାଇଁ, ଇଏ ଦୁଃଖ ହେଇନି।
ଦୁଃଖ କରୁଥିଲା।
ପିଲା ଟିକେ ନୂଆ ପଶିଲା କି?
ହଁ, ଚିଣ୍ଟୁ।
ଚିଣ୍ଟୁ ବଢିଆ ବଲ।
କେତେ ବଳ? ତିନି ବଳ।
ଦେଖିଲ ତ ଭାଇ।
ବେଶ ବେଶ।
ଏମାନେ ସିଲବଲ ସନ୍ତାନ ମାନେ ଅଛନ୍ତି, ଖାଲି ମୁଣ୍ଡା ପାହାର ଦବ।
ମାରିଦେଲା ମାନେ ଖୁସି। ମାରିଦେଲା ମାନେ ଖୁସି, ଯାହା ହଉଛି ହଉ। ମାପ। ଆମ ସାର୍ ଗୋଟେ ନେଲଣି।
ପିଲାଙ୍କୁ ତେଲ ତମ ସାର୍ ଗୋଟେ।
ଏ ପଡ଼ିଆରେ ନା ରହୁନି।
ଆରେ କାନ୍ଦି କାନ୍ଦୁଛୁ ତୁ? ଏଠି ବସି ଖେଳ ଦେଖ।
ହେଇଠି ଖରାଟାରେ ବସିଲେ ଖାଲି ସେ ରହିବ ତାକୁ ହେଇଥିପାଇଁ କହି ଛାଇକି ନେଇଯା, ସେ ଗୋଡ଼ ସେପଟକୁ ନେଇକି ଯା।
ସେଇପଟେ ଯୋଉ ଆମର ସବୁ ଅଛନ୍ତି।
ତାକୁ ନେଇକି ଛାଇରେ ସେ ତାର ଖେଳିବ, ତା ସାଙ୍ଗେ ଟିକେ।
ଏଟା ଥଣ୍ଡା ପାଣିଟା।
ଏଇଠି ଅଛି ସେ ହେଲା।
କିଏ ଦୌଡ଼ି ଆଇଲେ ତାଙ୍କୁ ଗୋଟେ ପାଣି ଦବ।
ଅଛି ଏଇଠି, ତାକୁ ଆସିକି କହିଦେବୁ। ନା, ମୁଁ ଆସିବି।
ଭିକାରୀ ଖଣ୍ଡେ ଦେଇଛନ୍ତି।
କ୍ରିକେଟ ମ୍ୟାଚ୍ ହେଇଥିଲେ ଏଠି ଅଧା ଲୋକ ବି ଆସିନଥାନ୍ତେ।
ଯେତେ ଭଲ ଲୋକ, କ୍ରିକେଟ ମ୍ୟାଚ୍ ଯେତେ ଏଇଟା କେତେବେଳେ ଯେମିତି କହୁଛ କର ଲୋକ କହନ୍ତି।
ଅଧା ଲୋକ ବି ଆସିନଥାନ୍ତେ।
ଅଧା ନୁହଁ, ତାଙ୍କର 14 ପିଲା, ତମର 14 ପିଲା, 28 ପିଲା ଟୋଟାଲ ପଡ଼ିଆରେ ଥିବେ।
ହଁ ପରା, କେହି ନଥିବେ।
ତାଙ୍କର 11, ତମର 11, 22, ପମ୍ପା 13, ଟୋଟାଲ 20 ପିଲା ପଡ଼ିଆରେ ରହିବେ, ଖେଳ ହେଇଯିବ।
ତାପରେ ହେଇନି କିଛି।
ହଁ। ନେଇକି ଯା, ନେଇକି ଯା।
ଏ ପିଲାଟା କିଏ?
ମୁଁ ଚିହ୍ନିନି, ଛୋଟ ପିଲା କି ଚିହ୍ନିବ ସେ କହୁନୁ। କର୍ଣ୍ଣର।
କିଏ ବସିଲା?
ଏ ହେ ରେ।
ହେ। ବଢିଆ ବଢିଆ ବଢିଆ।
ପୁଣି ଥରେ।
ଗୋଲ ରେ ଗୋଲ।
क्या बात है।
ହେ।
ଏ ଖଳି ସାରି ଗୋଟେ ପିଲା କ୍ରିକେଟ ଖେଳୁଛନ୍ତି, ଭଲ ଖେଳୁଛନ୍ତି। କ୍ରିକେଟ ପ୍ଲେୟାର ଅଛନ୍ତି ଜାଣିଛ।
ଏଇ, ସବୁ ଯାକ ଏକାଠି ଦେଖୁଛୁ ଛଅଟା। ଜଲ୍ଦି ଦେଖିପାରିବ କାହିଁକି?
ବାସ୍, ବଢିଆ ବଢିଆ ବଢିଆ।
ଓହୋ।
ଛଡ଼ା ହେଇଛି।
ହଁ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ଏଇ ଏଇ ସୁଲୁ, ଆବେ ଚାଲୁ ଆଗକୁ, ଆଗକୁ ଚାଲ। ହଁ, ସାବାସ, ଯା ଚାଲ। ହଁ, ଠିକ ଅଛି। ଆସ ଇଆଡ଼େ, ଏପଟକୁ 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 ଏପଟକୁ। ହଁ, ଇଆଡ଼େ ଇଆଡ଼େ। ହଁ, ସନ୍ତା ଭିତରକୁ ଯା।
ସୁଖ ଭଲ ମନ୍ଦ, ଆଗ ପଛ। ହଉ, ବନ୍ଦ କରେ। ହଉ, ଆରମ୍ଭ କର। ସେତିକି ହଉ। ନାଇଁ ସାର୍, ଆହୁରି ହଉ। ଚୁପ୍ କର, ଚୁପ୍ କର। ସାର୍ କହିଯାଆନ୍ତୁ, କହିଯାଆନ୍ତୁ। ଆରେ ବାହାରକୁ ଯା, ଭିତରକୁ ଆ। ହେ ଭଗବାନ, ହେ ସୈତାନ! ଆରେ ମୂର୍ଖ, ଚୁପ୍ ହେଇଯା। ଖୁବ ସୁନ୍ଦର ସେପଟେ କ୍ରୀଡ଼ାର ପ୍ରଦର୍ଶନ ଚାଲିଥିଲା। ଉଭୟ ଟିମ୍ କଷାକଷ କଷାକଷ ମ୍ୟାଚ୍।
ଚାଲିବି ନେଇ, ଚାଲିବି, ଯା ଭିତରେ ବସ, ଭିତରେ ବସ। ବେ ହେଇଠି ମାରି ପକେଇଲା।
ପଡ଼ିଆ ଭିତରେ
ମାର ପଛୁଆ। ହଁ, ବଲ ରଖ ବି। ହଁ।
ଆଜିର ମ୍ୟାଚ୍ ଖଣ୍ଡପଡ଼ା ବନାମ ଖଳିସାହି। ଅଛି ଏଇ ମଧୁବନ କ୍ରୀଡ଼ାଙ୍ଗନ। ଖୁବ ସୁନ୍ଦର ଲେଫ୍ଟ କିକ୍ ଥିଲା ସୁଖଙ୍କ ଦ୍ୱାରା। ଆସନ୍ତାକାଲିର ଫୁଟବଲ ମ୍ୟାଚ୍ ସମସ୍ତଙ୍କୁ ସ୍ୱାଗତ। ଆପଣ ଏଇ ମ୍ୟାଚକୁ ଦେଖିପାରିବେ, ଉପଭୋଗ କରିପାରିବେ।
ଆଜି ପରସ୍ପରକୁ ଭେଟିଛନ୍ତି।
ନାଇଁ ମ, ନାଇଁ ମ, ନାଇଁ ମ, ଅଫସାଇଡ୍ ସବୁ ଦେ ପୁରା। ଭାଗ୍ୟ ଭଲ ଅଛି।
ଏପର୍ଯ୍ୟନ୍ତ 1-0ରେ ଆଗୁଆ ରହିଛି ଖଣ୍ଡପଡ଼ା। ଦୁଃଖଙ୍କର ଖୁବ ସୁନ୍ଦର ସଟ୍। କେତେବେଳେ ଲେଫ୍ଟରେ, କେତେବେଳେ ରାଇଟରେ ଭଲ କିକ୍ ମାରୁଛନ୍ତି ଦୁଃଖ। ଖଣ୍ଡପଡ଼ା ପାଇଁ ସୁଯୋଗ।
ଅଳ୍ପ ସମୟ ଅଛି।
ଆସନ୍ତାକାଲିର ମ୍ୟାଚ୍ କାଦୁଆ ସାହି ବନାମ କରଡ଼ାବଣି। ଯୁବ ସମାଜ ପାଇଁ ଫୁଟବଲ ନିଶ୍ଚିତ ଭାବରେ ଏକ ଉନ୍ନତ ଚିନ୍ତାଧାରା ନେଇ ଆସିବ। ଆସନ୍ତୁ ସମସ୍ତେ ଖେଳିବା। ଖୁବ ସୁନ୍ଦର, ପୁରା କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଭଳିଆ ମାରିଥିଲେ। ଖେଳର ଅନ୍ତିମ ଚରଣରେ ଚାଲିଛି। ଏପର୍ଯ୍ୟନ୍ତ ଖଣ୍ଡପଡ଼ା 1-0 ଆଗୁଆ ଅଛି।
କରେ ଫୁଟବଲ ଗାଁରୁ ସହର। ସୂର୍ଯ୍ୟ ଡୁବିଗଲେଣି, ହାଲକା ହାଲକା ଆଲୋକ ମଧ୍ୟରେ ଚାଲିଛି ଫୁଟବଲର ଏ ରୋମାଞ୍ଚକର ଖେଳ। ଖଣ୍ଡପଡ଼ା ବନାମ ଖଳିସାହି। ଖଣ୍ଡପଡ଼ା ଯୁବକ ସଂଘର ଏକ ସୁନ୍ଦର ପ୍ରୟାସ।
ଅନୁରୋଧ କରିବି ଖଣ୍ଡପଡ଼ାର ପୁରାତନ ପ୍ଲେୟାରମାନଙ୍କ ଭିତରେ। ଆମେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛୁ, ଗଛ ଲଗେଇ ଖଣ୍ଡପଡ଼ାକୁ ସବୁ। ଆମର ଲକ୍ଷ୍ୟ ଖଣ୍ଡପଡ଼ା ସର୍ବଶ୍ରେଷ୍ଠ ଗାଁ ହଉ, ସହର ହଉ। ଆମେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛୁ, ଗଛ ଲଗେଇ ଖଣ୍ଡପଡ଼ାକୁ ସବୁ। ଆମର ଲକ୍ଷ୍ୟ ଖଣ୍ଡପଡ଼ା ସର୍ବଶ୍ରେଷ୍ଠ ଗାଁ ହଉ, ସହର ହଉ।
ସାଥୀ ଯେଉଁ ଅନ୍ୟ ପିଲାମାନେ ସବୁ ଗାଁରେ ରହିଛନ୍ତି, ସେମାନେ ଯେହେତୁ ମାନେ more inclined towards online gaming, ସେଠି ସେମାନଙ୍କର ଫିଜିକାଲ ସ୍ପୋର୍ଟ ପ୍ରତି ଯେଉଁ ରୁଚି କମି କମି ଯାଉଛି। ଖଣ୍ଡପଡ଼ା ଯୁବକ ସଂଘକୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଫିଜିକାଲ ସ୍ପୋର୍ଟକୁ ଆଉ ଥରେ ପପୁଲାରାଇଜ୍ କରିବା ପାଇଁ ଏଇ ଇଭେଣ୍ଟ ଅର୍ଗାନାଇଜ୍ କରୁଛନ୍ତି। That two football, ଯେଉଁଟା ସବୁଠୁ ବେଶୀ ମାନେ ଭାଇବ୍ରେସନ୍ ବଡ଼ିରେ ତିଆରି କରେ। ମୁଁ ତ ଏବିଭିପିରେ ବହୁତ ସମୟ କାମ କଲି। ସେଠି ବିବେକାନନ୍ଦ କହିଥିଲେ ଯେ ଯଦି ୟୁଥକୁ କିଛି କରିବାର ଅଛି, ତାହେଲେ ମୁଁ ତାକୁ ସବୁଠୁ ବେଷ୍ଟ ଯେଉଁଟା ସଜେଷ୍ଟ କରିବି, ସେଇଟା ହେଉଛି ଖେଳିବା। That two ସେ ସ୍ପେସିଫାଇ କରିଥିଲେ ଯେ ଫୁଟବଲ ଖେଳିବା। ଇଭେନ୍ ଗୀତା ପଢ଼ିବାଠୁ ମାନେ ୟୁଥ୍ ପାଇଁ ବେଶୀ ସ୍ପିରିଚୁଆଲ ହେଉଛି ଫୁଟବଲ ଖେଳିବା। ଏଇଟା ବିବେକାନନ୍ଦଙ୍କର ବାଣୀ ଥିଲା। ତେଣୁ ଆଜି ମେଜର ଧ୍ୟାନଚାନ୍ଦଙ୍କର ମାନେ ଜୟନ୍ତୀ ଅବସରରେ, ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ଏ ସୁଯୋଗ ଆପଣମାନେ ଦେଇଛନ୍ତି ଆମକୁ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ ଏବଂ ୱିନିଂ ଟିମ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଯିଏ ଟିମ୍ ଆଜି ପଛରେ ରହିଲେ, ସେମାନଙ୍କୁ ମଧ୍ୟ ବେଷ୍ଟ ୱିଶେସ୍। ପ୍ରାକ୍ଟିସ୍ କଲେ ଆଗାମୀ ସମୟରେ ବହୁତ ଭଲ ଖେଳୁଥିଲେ ଖେଳାଳି। ସାର୍ ବି ଦେଖୁଥିଲେ ଆଉ କହୁଥିଲେ, କହିଲେ ଏଇ ଖେଳାଳିମାନେ ଭଲ ଖେଳୁଛନ୍ତି। ସୋ ସମସ୍ତଙ୍କ ବେଷ୍ଟ ୱିଶେସ୍। ବାକି ଯୁବକ ସଂଘର ଭୂମିକା ତ ବହୁତ ବଡ଼ ଅଛି। ସ୍ୱାଧୀନତା ସମୟରେ ବି ଯୁବକ ସଂଘ ମାନେ ଅଲ୍ ଇଣ୍ଡିଆରେ ଯେମିତି ବିଭିନ୍ନ ଅର୍ଗାନାଇଜେସନ୍ ଡିଫରେଣ୍ଟ କର୍ଣ୍ଣରରେ ଠିଆ ହେଇକି ଦେଶର ସ୍ୱାଧୀନତା ପାଇଁ କାମ କରୁଥିଲେ, ସେମିତି ବହୁତ କମ୍ ଜଣଙ୍କୁ ଜଣାଥିବ। ଆମ ଖଣ୍ଡପଡ଼ାରେ, ଖଣ୍ଡପଡ଼ା ଯଦିଓ ଖଣ୍ଡପଡ଼ା ସ୍ପେସିଫିକ୍ ନଥିଲା, କିନ୍ତୁ ଯୁବକ ସଂଘ ତା ନାଁ ଥିଲା ଏବଂ ଗାଁ ଗାଁରେ ତାର କମିଟି ଥିଲା, ତାର ପ୍ରୋଭିନ୍ସିଆଲ କମିଟି ଥିଲା ଆଉ ସିଏ ସ୍ୱାଧୀନତା ସଂଗ୍ରାମ ପାଇଁ କାମ କରୁଥିଲା। ଆଗାମୀ ସମୟରେ ଆପଣମାନେ ଯେଉଁ ବି ଇଭେଣ୍ଟରେ ମୁଁ କିଛି କରିପାରିବା ଭଳି ସହଯୋଗ ମୋଠୁ ଆଶା କରିବେ, ମୁଁ ନିହାତି ଭାବେ ଚେଷ୍ଟା କରିବି ସେ ଦିଗରେ ଠିଆ ହେବା।
ମୁଁ ଏଇଟା କିନା ଅତିଥି ରୂପେ ଥିବାରୁ ମୁଁ ନିଜକୁ ଆନନ୍ଦିତ ମନେ କରୁଛି। ଯାହା ଫୁଟବଲ ତ ଖେଳ ଏଇଟା କିନା ହେଉଛି, ଆମେ ତ ଫୁଟବଲ ଖେଳୁଥିଲୁ। ଆଜି ମୁଁ ମଞ୍ଚରେ ଗୋଟେ ଏଇଟା ବସିଥିଲି, ମୋର ଯେଉଁମାନେ ଗୁରୁ ଥିଲେ ଭିକାରୀ ଚରଣ ଖଣ୍ଡାୟତ, ବୈନୀ ରାଜ, ଶ୍ରୀନିବାସ ବେହେରା, ଯିଏ ମୋର ଗୁରୁ ବୋଲି ଶ୍ରୀନିବାସ ବେହେରା, ସିଏ ଆଜି ଆମ ଗହଣରେ ନାହାନ୍ତି। ତାଙ୍କଠୁ ମୁଁ ଏଠୁ ଖେଳ ଶିଖିଥିଲି। ଆଜି ମୁଁ ତାଙ୍କୁ ମନେ ପକାଉଛି। ଖଣ୍ଡପଡ଼ା ଯୁବକ ସଂଘର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ବି ସେଇ ସଦସ୍ୟ, ମୁଁ ବି ସେଇ ଖଣ୍ଡପଡ଼ା ଯୁବକ ସଂଘର ଜଣେ ସଦସ୍ୟ। ଯାହା ହଉ, ମୁଁ ଆଜି ଅତିଥି ରୂପରେ ଥିବାରୁ ମୁଁ ବହୁତ ଆନନ୍ଦିତ ମନେ କରୁଛି। ଜୟ ହିନ୍ଦ।